ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ। ଇଏ ହେଉଛି ସପ୍ତଶଯ୍ୟା ଶ୍ରୀ ଶ୍ରୀରାମ ମନ୍ଦିର। ମୁଁ ପୂଜକ ଉମେଶ ଚନ୍ଦ୍ର କର, ରଘୁନାଥଜୀଙ୍କ ପୂଜକ। ସପ୍ତଶଯ୍ୟା କହିଲେ ସପ୍ତ ଋଷି ଯୋଗ ସାଧନା କରି ରାମ ଲକ୍ଷ୍ମଣ ସୀତାଙ୍କୁ ପୂଜା କରୁଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଭଲ କଣ୍ଟେଣ୍ଟ କରିବୁ ବୋଲି ଚେଷ୍ଟା କରୁଛୁ। ଆମେ ଯାଜପୁର କଳିଙ୍ଗ ନଗରରୁ ନହେଲେ ବି 100 କିଲୋମିଟର ପାଖାପାଖି ଆସିଛୁ ଆମର ଢେଙ୍କାନାଳ। ଏଇ ଜାଗାଟି ସପ୍ତଶଯ୍ୟା ମନ୍ଦିର, ଯୋଉଟା ଆମର ଶ୍ରୀରାମ ଠାକୁର ଅଛନ୍ତି। ସପ୍ତଶଯ୍ୟା କହିଲେ ଆମର ପାହାଡ଼, ସାତଟି ପାହାଡ଼ ଅଛି। ସାତଟି ପାହାଡ଼ ଉପରକୁ ଯାଇକି ଆମେ ଠାକୁରଙ୍କୁ ଦର୍ଶନ କରିବୁ। ଆପଣମାନେ ବନି ରୁହନ୍ତୁ, ବହୁତ ଭଲ କଣ୍ଟେଣ୍ଟ, ବହୁତ ଭଲ ମଜା ହେବାର ଅଛି। ଆଉ ଆଜି ଆମର ପହିଲି ରଜ, ପହିଲି ରଜ ପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଏତେ ଭିଡ଼ ଭାଡ଼ ନାହିଁ, କାଲିକି ଅଧିକ ଭିଡ଼ ଭାଡ଼ ହବ ସେକେଣ୍ଡ ରଜରେ, ନା ଭାଇ?
ହଁ, ରଜ ସଂକ୍ରାନ୍ତିରେ।
ରଜ ସଂକ୍ରାନ୍ତିରେ ଅଧିକ ଭିଡ଼ ଭାଡ଼ ହୁଏ। ପ୍ରତ୍ୟେକ ବର୍ଷ ଏଇ ଜାଗାରେ ଭିଡ଼ ଭାଡ଼ ହୁଏ। ତ ଆପଣମାନେ ନିଶ୍ଚୟ ଆସନ୍ତୁ। ଢେଙ୍କାନାଳକୁ ଆସିଲେ ଆପଣମାନେ ପଚାରିଦେବେ ସପ୍ତଶଯ୍ୟା ପାହାଡ଼ କେତେ ବାଟ, କୋଉଠି ଲୋକେସନ, ଆପଣମାନେ ଜାଣିପାରିବେ। ଆଉ ନିହାତି ଆସନ୍ତୁ, ଦେଖିକି ଯାଆନ୍ତୁ ଆଉ ଜାଣିବା ପାଇଁ ଚେଷ୍ଟା କରନ୍ତୁ କେମିତି କ'ଣ ସିନେରୀ ଅଛି, କେମିତି କ'ଣ ମନ୍ଦିର ଅଛି, ଆଉ କେତେ ଭକ୍ତ ଆସନ୍ତି, କେତେ ରଜ ପାଇଁ ଜାକଜମକ ହଉଛି। ଦେଖିବା ଚାଲନ୍ତୁ, ବହୁତ ମଜା ହବ। ଠିକ ଅଛି, ଚାଲନ୍ତୁ ଯିବା। ଆଚ୍ଛା, ଆମର ଯୋଉ ସପ୍ତଶଯ୍ୟା ପାହାଡ଼ କେତେ କିଲୋମିଟର ପାଖାପାଖି ହବ?
2 କିଲୋମିଟର ହବ।
2 କିଲୋମିଟର ହବ।
ହଁ।
ବନେଇ ରୁହନ୍ତୁ ଆମ ଚ୍ୟାନେଲରେ। ବାଇକ୍ ସୁବିଧା ବି ଅଛି।
ହଁ, ବାଇକ୍।
ଆଉ ପାହୁଚ ବି ଅଛି।
ହଁ, ପାହାଚ ବି ଅଛି।
ତ ଯିଏ ମାନସିକ କରିଥାନ୍ତି କିମ୍ବା ଭଲ ଲାଗେ, ସେ ଚାଲି ଚାଲିକି ଯାଇପାରିବେ।
ସାଇଡରେ। ହଁ, ସେଟା ସେଟା ବି ହଉଛି ମାନସିକ।
ଠିକ ଅଛି, ଆପଣମାନଙ୍କୁ ଫୁଲ୍ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବୁ। ଆମ ଚ୍ୟାନେଲରେ ବନେଇ ରୁହନ୍ତୁ। ଆମେ ବାଇକ୍ରେ ଟ୍ରାଭେଲିଂ କରିବୁ, ତ ଚାଲିକି ତ ଯାଇପାରିବୁନି, କାହିଁକିନା ଖରା ବି ହେଉଛି। ତ ଠିକ ଅଛି, ଚାଲନ୍ତୁ। 2 କିଲୋମିଟର କିଛି ବାଟ ଆମେ ବାଇକ୍ରେ ଆସିଗଲୁ। ବର୍ତ୍ତମାନ ଆମେ ପାହାଚ ଦେଖିପାରୁଥିବେ, ପାହାଚରେ ଚଢ଼ିବୁ ଆଉ ରାମ ଠାକୁରଙ୍କୁ ଦର୍ଶନ କରିବୁ। ତ ଚାଲନ୍ତୁ, ସେ ପାହାଚରେ ଚଢ଼ି ଚଢ଼ି ଯିବା, କେତେ ବାଟ ଅଛି ଦେଖିବା। ଚାଲ ଯିବା, ଚାଲ। ବର୍ତ୍ତମାନ ଆମେ ସପ୍ତଶଯ୍ୟା ପାହାଡ଼ ସିଡ଼ିରେ ଆମେ ଯାଉଥିଲୁ, ତ ଭାଇମାନେ ପଚାରିଲେ ଆପଣଙ୍କ ବ୍ଲଗ କ'ଣ, ତ ବହୁତ ଖୁସି ଲାଗିଲା। ତ ଭାଇମାନେ କିଛି ବିପଦ କହିବେ, କେମିତି କ'ଣ ସେ ଜାଗାରେ ଠାକୁର ଅଛନ୍ତି, କେମିତି ସିନେରୀ ଅଛି ଆଉ କେମିତି ଭିଡ଼ ଭାଡ଼ ଅଛି ସେ, କାହିଁକି ନା ଆଗରୁ ଆସିକି ଦେଖିକି ଯାଉଛନ୍ତି। ତ କ'ଣ କେମିତି ଆଉ ରଜ କ'ଣ କେମିତି ପାଳନ କରୁଛନ୍ତି ଟିକେ କହିବେ ଆଉ।
ଭାଇ, ଆଉ ମୋ ଗୋବିନ୍ଦ ସିଂ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ରଜର ପହିଲି ଦିନ ଆଜି। ତ ଆପଣ ଯେଉଁ ଆସିଥିଲେ ଆମର ସପ୍ତଶଯ୍ୟା ପାହାଡ଼, ଯେଉଁ ଶ୍ରୀରାମ ଠାକୁରଙ୍କର ମନ୍ଦିର ଦେଖିକି ଯାଉଛନ୍ତି, ମୁଁ ତ ଶୁଣିଥିଲି, ପ୍ରଥମ ଥର ଆସିଛି। ଯାଜପୁର କଳିଙ୍ଗ ନଗରରୁ 90 କିଲୋମିଟର ଆସିଛି। ତ ଆପଣ କିଛି ଦିପଦ କୁହନ୍ତୁ, କେମିତି ଆପଣଙ୍କୁ ଏହି ସ୍ଥାନଟି ଲାଗୁଛି କେମିତି?
ଆଜି ତ ପାଗ ଭଲ ଅଛି ଓ ପ୍ଲେସଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆମେ ଫାଷ୍ଟ ଉପରକୁ ଚଢିଥିଲୁ ଆଉ ସେଠି ମା କାଳୀ ଠାକୁର ଅଛନ୍ତି, ସେଠି ବୁଲିକରି ଆସିଲୁ, ଭଲ ଲାଗିଲା। ଆଉ ଟିକେ ଉପରକୁ ଗଲୁ, ସେଠି ଶିବ ଠାକୁର ପୂଜା ପାଉଛନ୍ତି। ଆଉ ତଳେ ବହୁତ ଗୁଡା ଫଟୋ ଉଠେଇଲୁ ଆଉ ପ୍ଲେସଟା ବି ଭଲ ଲାଗିଲା, ଖୁସି ଲାଗିଲା ଆସିକି।
ଆପଣଙ୍କର ପ୍ରଥମ ନା ଆଗରୁ ଆସିଥିଲେ ଏହି ସ୍ଥାନକୁ?
ଆମେ ପ୍ରଥମ କରି ଆସିଛୁ। ତ ବହୁତ ଖୁସି ଲାଗିଲା ଆଉ ପ୍ଲେସଟା ବହୁତ ସୁନ୍ଦର ଅଛି।
ପ୍ରଥମ ଥର।
ଆପଣମାନେ ବି ଆସନ୍ତୁ ଆଉ ଦେଖିକରି ଯାଆନ୍ତୁ, ବହୁତ ଏନ୍ଜୟ କରିବେ।
ଆପଣଙ୍କୁ କେମିତି କଣ, ମାନେ ଯୋଉ ଜନଗହଳି, ଯୋଉ ଆଜି ପହିଲି ରଜ, ଆଉ ପହିଲି ରଜ ପାଇଁ ଆପଣ କଣ କେତେ ଜାଗା ବୁଲିବା ପାଇଁ ଚେଷ୍ଟା ମାନେ ଭାବିଛନ୍ତି? ଆଉ ଏଇ ସ୍ଥାନକୁ ଯୋଉ ନୂଆ ଥର ଆସିଲେ, ଆପଣଙ୍କୁ କେମିତି ଫିଲ୍ କେମିତି ଲାଗୁଛି? ଜନଗହଳି ଦେଖିକି ଆପଣଙ୍କୁ କେମିତି ଲାଗୁଛି?
ଏଇଟା ତ ବଢିଆ ଫିଲ୍ ଲାଗୁଛି ଆସିକି ଆଉ ଖୁସି ଲାଗୁଛି ମଧ୍ୟ।
ହଉ, ଠିକ ଅଛି। ରଜ ପାଇଁ ବହୁତ ବହୁତ ଧନ୍ୟବାଦ। Thank you, happy Raja.
Thank you.
Okay, Jay Jagannath, Jay Jagannath, Jay Jagannath. Happy Raja.
Happy Raja ଭାଇ।
ଦେଖିପାରୁଥିବେ, ଏହି ପଥରଟି ଭାସୁଛି ଆଉ ପୂଜା ମଧ୍ୟ ହେଇଛି। ଏହି ପଥରଟି ରାମଚନ୍ଦ୍ର ଯେଉଁ ସେତୁ ବାନ୍ଧିଥିଲେ, ଯେଉଁ ହନୁମାନ ଯେଉଁ ରାମ ଲେଖିକି ପକେଇଥିଲେ ପାଣିରେ, ଯେଉଁ ପହଁରୁଥିଲା, ସେଇ ପଥରଟି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ। ନନା, ମୋ ଗୋବିନ୍ଦ ସିଂ ବ୍ଲଗରେ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପହିଲି ରଜ, ମୁଁ ସପ୍ତଶଯ୍ୟା ମନ୍ଦିର ପ୍ରଥମ ଥର ଆସିଛି ମୁଁ। ବହୁତ ଭଲ ଲାଗିଲା, ଭିଡ଼ ଭାଡ଼ ଅଛି। ଆଉ ରଜର କ'ଣ କେମିତି ଭିଡ଼ ହୁଏ ଆଉ ପୂଜା ପାଠ କେମିତି କ'ଣ ହୁଏ, ଆପଣ କିଛି ବକ୍ତବ୍ୟ ଦିଅନ୍ତୁ।
ହରି ଓମ୍। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ। ଇଏ ହେଉଛି ସପ୍ତଶଯ୍ୟା ଶ୍ରୀ ଶ୍ରୀରାମ ମନ୍ଦିର।
ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ମୁଁ ପୂଜକ ଉମେଶ ଚନ୍ଦ୍ର କର, ରଘୁନାଥଜୀଙ୍କ ପୂଜକ। ସପ୍ତଶଯ୍ୟା କହିଲେ ସପ୍ତ ଋଷି ଯୋଗ ସାଧନା କରି ରାମ ଲକ୍ଷ୍ମଣ ସୀତାଙ୍କୁ ପୂଜା କରୁଥିଲେ। ରାଜାଙ୍କୁ ସ୍ୱପ୍ନ ହେବାରୁ ସାତଟି ପାହାଡ଼ ମଝିରେ ମନ୍ଦିର ନିର୍ମାଣ ହେଲା। ଆମର ରାମଚନ୍ଦ୍ର ବନବାସ ବେଳେ ସପ୍ତ ଋଷିଙ୍କ ଗହଣରେ ଯୋଗଦାନ କରିଥିଲେ। ସାତଟି ପାହାଡ଼ ମଝିରେ ମନ୍ଦିର ଥିବାରୁ ନାମ ହେଇଛି ସପ୍ତଶଯ୍ୟା।
କେତେ ବର୍ଷ ହେଲାଣି ଏଇ ମନ୍ଦିର ଯୋଉ?
ଆମ ମନ୍ଦିର 56 ମସିହାରୁ ହେଇଛି। ତା ପୂର୍ବରୁ ଠାକୁର ପୂଜା ପାଉଥିଲେ। ସାଧୁ ସନ୍ନ୍ୟାସୀଙ୍କ ଜାଗା ଇଏ।
ସତଯୁଗ କାହାଣୀ।
ତ୍ରେତୟା ଯୁଗର କାହାଣୀ ଏସବୁ।
ତ୍ରେତୟା ଯୁଗ।
ଆମର ରଜରେ ସାଧାରଣତଃ ଯାନିଯାତ୍ରା ମେଳା ପାଇଁ ସମୟ ଭକ୍ତମାନଙ୍କ ସମାଗମ ଟିକେ ଅଧିକା ହୁଏ। ରାମନବମୀ ଆମର ମୁଖ୍ୟ ପର୍ବ। ଶ୍ରୀରାମ ନବମୀରେ ପ୍ରବଳ ଲୋକଙ୍କ ସମାଗମ, ଭିଡ଼ ବି ଅଧିକ ହୁଏ। ତା ବାଦ ଡିସେମ୍ବର ଜାନୁଆରୀ ଭୋଜିଭାତ କରିବାକୁ ଲୋକ ବି ଆସନ୍ତି।
ଅନ୍ୟ ଦିନ ବି ଲୋକ ଆସନ୍ତି। ସବୁବେଳେ ଲୋକଙ୍କ ସମାଗମ ଏଠାରେ ହୋଇଥାଏ।
ପିକନିକ ସ୍ପଟ ଜାଗା ବି ଭଲ।
ଭୋଜି ଭାତ କରିବା ପାଇଁ ବହୁତ ସୁବିଧା ସୁଯୋଗ ରହିଛି। ଲୋକମାନଙ୍କର ଆଟ୍ରାକ୍ସନ ଅଛି, ସେଥିଲାଗି ଲୋକମାନେ ବି ଏଠିକି ଆଗ୍ରହ କରି ଆସନ୍ତି।
ରାମନବମୀରେ କଣ କଣ କେମିତି ପାଳନ ହୁଏ? କେତେ ଭକ୍ତ ଆସନ୍ତି ଏଇ ଜାଗା?
ରାମନବମୀରେ ପ୍ରବଳ ଭକ୍ତ ଆସନ୍ତି, କାହିଁକି ନା ଆମର ରଘୁନାଥଙ୍କ ଜନ୍ମୋତ୍ସବ ଦିନ ତାଙ୍କର ବିଧିବିଧାନ ଅନୁସାରେ ପୂଜନ ହୁଏ। ଭକ୍ତଙ୍କ ସମାଗମ ଅଧିକା ରୁହେ। 9 ଦିନ ଲୋକ ବ୍ରତଧାରୀ ବ୍ରତ କରନ୍ତି ଏଠି ରହିକି। ପୂର୍ଣ୍ଣାହୁତି ନବମୀ ଦିନ ପୂର୍ଣ୍ଣାହୁତି ହୁଏ 9 ଦିନ ବ୍ରତ ପରେ। ଚାଲି ଆସିଛି।
ଆଉ ରଜରେ କୋଉଥିପାଇଁ ଏତେ ଭିଡ ଭାଡ ମୁଁ ଦେଖିଲିନି। ଆଜି ପହିଲି ରଜରେ ଭିଡ ଭାଡ ହେଇଛି, କାଲି ମଧ୍ୟ ଭିଡ ଭାଡ ଜଣାଶୁଣା ପଡୁଛି।
ରଜଟା ସାଧାରଣ।
ତ କିଛି ଏ ବିଷୟରେ କୁହନ୍ତୁ, ଆମର ଏ ଯୋଉ ରଜ କଣ କେମିତି ପାଳନ, କଣ କେମିତି?
ରଜଟା ସାଧାରଣ ଲୋକମାନଙ୍କର ପର୍ବ, ସେମାନେ ବୁଲାବୁଲି ବହୁତ କରନ୍ତି। ଏ ସ୍ଥାନ ଯେହେତୁ ଟିକେ ଜଙ୍ଗଲ ପରିବେଶ ସ୍ଥାନ, ଲୋକଙ୍କୁ ବୁଲିବାକୁ ଭଲ ଲାଗେ। ତେଣୁ ସବୁ ଗାଁ ଗହଳିରେ ଲୋକମାନେ ଛୁଟି ଆସନ୍ତି, ଚାଲ ସପ୍ତଶଯ୍ୟା ଯିବା, ଥଣ୍ଡା ଜାଗା, ଗରମ ଗୁଳୁଗୁଳା।
ସଂକ୍ରାନ୍ତି ପାଇଁ ଟିକେ ଠାକୁରଙ୍କୁ ପୂଜା କରିବା।
ସଂକ୍ରାନ୍ତି ଦିନ ଆମର ମେଳା ହଉଛି। ସଂକ୍ରାନ୍ତି ଦିନ ଟିକେ ମେଳା ହବ, ରାତିରେ ବି ବହୁତ ଲୋକ ରହିବେ, ରାତିରେ ମେଳା ହବ। ଏମିତି ଚାଲି ଆସିଛି ପୂର୍ବ ପରମ୍ପରା ଅନୁସାରେ ଆଉ।
ବହୁତ ବହୁତ ଧନ୍ୟବାଦ ନନା, ମୂଲ୍ୟବାନ ସମୟ ଦେଇଥିବାରୁ।
ମଙ୍ଗଳ କରିଦିଅ।
କୋଟି କୋଟି ନମସ୍କାର ଆପଣଙ୍କୁ।
ସପରିବାର।
ଓମ୍ ନମଃ ଶିବାୟ, ଜୟ ଶ୍ରୀରାମ।
ଜୟ ପ୍ରଭୁ ରଘୁନାଥ ରାମାୟ ରାମଚନ୍ଦ୍ରାୟ ରଘୁନାଥ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ବୀର ହନୁମାନ। ରାମಂ ଲକ୍ଷ୍ମଣಂ ଦୁର୍ଗର୍ୟಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାର୍ଣ୍ଣବಂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଳಂ ସନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ରାଘବಂ ରାବଣାରି ରଘୁନାଥାୟ। ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ।
ଜୟ ଶ୍ରୀରାମ। ତ ଆପଣମାନେ ନିଶ୍ଚୟ ଏଇ କଣ୍ଟେଣ୍ଟକୁ ଫଲୋ କରିକି ଆସନ୍ତୁ, ସପ୍ତଶଯ୍ୟା ପାହାଡ଼ ଆସନ୍ତୁ, ରାମ ଠାକୁରଙ୍କୁ ଦର୍ଶନ କରି ଯାଆନ୍ତୁ। ରଜ ଆଜି ପ୍ରଥମ ପହିଲି ରଜ, ଦ୍ୱିତୀୟ ରଜରେ ଅଧିକ ଭିଡ଼ ଭାଡ଼ ହବାର ସମ୍ଭାବନା ଅଛି ଏବଂ ଡିସେମ୍ବର ଜାନୁଆରୀ ଯୋଉ ପିକନିକ ସ୍ପଟ୍ସ, ୱାଟରଫଲ, ଛୋଟ ଛୋଟ ୱାଟରଫଲ ଅଛି, ପିକନିକ ସ୍ପଟ୍ସ ପାଇଁ ଭଲ ଜାଗା ଅଛି। ଆପଣ ନିଶ୍ଚୟ ଆସନ୍ତୁ, ଦେଖେଇ ଯାଆନ୍ତୁ ଏଇ ସ୍ଥାନକୁ। ତ ବହୁତ ବହୁତ ଧନ୍ୟବାଦ। Okay, thank you. ବର୍ତ୍ତମାନ ଆପଣମାନଙ୍କୁ ଟୋଟାଲ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିବି। ମୋ ଚ୍ୟାନେଲ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। ଜୟ ଶ୍ରୀରାମ।
ନବ କି ନବ କି ନାହିଁ? ଧରୁନ ତମେ ଆସିଲା ବେଳକୁ ଏ ପର୍ଯ୍ୟନ୍ତ ଆହୁରି ମୁଁ ରହିବି। ଆରେ ବାବା, ଏଇଟା ଜଳ ଯଦି ଠିକ ଥାନ୍ତା, ଟିକେ ନାକୁ ତ ଗଡ଼ାଇ ରହିଥିଲି ନା 3 ବର୍ଷ।
ଆପଣମାନଙ୍କୁ ଏଇ କଣ୍ଟେଣ୍ଟଟି ବହୁତ ସୁନ୍ଦର ଲାଗିଥିବ। ଢେଙ୍କାନାଳ ସପ୍ତଶଯ୍ୟା ଦେଖିଲା ପରେ ଆପଣମାନେ ଆହୁରି ଟୁରିଷ୍ଟ ଅଛି, ଆହୁରି ମନ୍ଦିର ଅଛି, ଆମର କପିଳାସ ମନ୍ଦିର ଅଛି, ଜୋରନ୍ଦା ମନ୍ଦିର ଅଛି। ତ ଦୁଇ ତିନିଟା ଥରେ ଆସିଲେ ଦୁଇ ତିନିଟା ଜାଗାକୁ ଆପଣମାନେ କଭର କରିକି ବୁଲିକି ଯାଇପାରିବେ। ଠାକୁରଙ୍କୁ ଦର୍ଶନ କଲା ପରେ କେମିତି ଲାଗୁଛି ଆଉ ଆଜି କେମିତି ଆପଣଙ୍କୁ ଫିଲ୍ କେମିତି ଲାଗୁଛି ଠାକୁରଙ୍କୁ ଦର୍ଶନ କରିକି? ଯୋଉ ଆମେ ଏତେ ବାଟରୁ ଆସିଥିଲୁ ରାମ ଠାକୁରଙ୍କୁ ଦର୍ଶନ କରି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏପଟେ ସବୁ ସାତଟା ପାହାଡ଼ରେ ସଜା ହେଇ ତା ମଝିରେ ଯୋଉ ମନ୍ଦିରଟା ହେଇଛି ରାମ ମନ୍ଦିର, ତାର ଆଉ ଟିକେ ଆଗକୁ ଉପରକୁ ଚଢି ଆସିବେ ଆମର ଶିବଲିଙ୍ଗ ଅଛି, ତା ଦେହରେ କି ପାଣି ପଡୁଛି। ଏତେ ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି। ଆଉ ଭାଇମାନେ ଆସିବେ, ଢେଙ୍କାନାଳ ଠାରୁ ଆମର 12-13 କିଲୋମିଟର ଖଣ୍ଡେ ହବ ଢେଙ୍କାନାଳ ବଜାର। ବିଭିନ୍ନ ପ୍ରକାର ଗଛ ବି ଅଛି ଏଠି, ଆଉ ସାଇଡରେ ଝରଣା ବି ଚାଲିଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିପାରିବେ।
ହଁ।
ତ ଆପଣ ନିଶ୍ଚୟ ଆସନ୍ତୁ ଏଇ କଣ୍ଟେଣ୍ଟକୁ ଦେଖିକି। ଆଉ କିଛି ନୂଆ ଅଛନ୍ତି ତ ବେଲ୍ ଆଇକନ୍ ଲାଇକ୍ ଦେବେ, ସେୟାର କରିବେ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବା ପାଇଁ ଚେଷ୍ଟା କରିବେ ଆପଣଙ୍କୁ ଏଇ କଣ୍ଟେଣ୍ଟଟି କେମିତି ଲାଗିଲା।
ତ ଠିକ ଅଛି।
ଆମର ଏ ଯୋଉ ଭାଇ, ତାଙ୍କର ହଉଛି ଗୋବିନ୍ଦ ସିଂ ବ୍ଲଗ। ଏଇଟା ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆଉ ନିହାତି ଜରୁର ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ ଚ୍ୟାନେଲ।
ଓକେ, thank you. ଆଉ ପୁଣି ନେକ୍ସଟ ବ୍ଲଗ ଭଲ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବି ଆଉ ନିଶ୍ଚୟ ଦେଖିବାକୁ ଚେଷ୍ଟା କରିବେ ଆପଣମାନେ। ଠିକ ଅଛି, ଓକେ, thank you, bye. Jay Jagannath, Jay Shriram, happy Raja.
Happy Raja.
ହଉ।